କଟକ ଏସ୍ସିବି ମେଡିକାଲ କର୍ମଚାରୀ ଶାଖା ସଂଘର ସମ୍ପାଦକ ନିର୍ବାଚନ ଜାଲିଆତି ଓ ଫୌଜଦାରୀ ମାମଲାରେ ସମ୍ପୃକ୍ତ ଥିବା ଶ୍ରୀ ପ୍ରସନ୍ନ ସାମଲଙ୍କୁ ସମ୍ପାଦକ ପଦରୁ ହଟାଯାଇ ନୂତନ ସମ୍ପାଦକ ଭାବେ ମୋତେ ମୋ ଦାୟିତ୍ୱ ଦିଆଯାଉ ବୋଲି ଆଜି ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ପୂର୍ବତନ ସମ୍ପାଦକ ବିଜୟ ନାୟକ। ପ୍ରକାଶ ଥାଉ କି ଗତ ଜାନୁଆରୀ ମାସରେ ଏସ୍ସିବି ମେଡିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିର୍ବାଚନ ହୋଇଥିଲା, ଆଉ ସେଥିରେ ବର୍ତ୍ତମାନର ସମ୍ପାଦକ ଶ୍ରୀ ପ୍ରସନ୍ନ ସାମଲ ମିଥ୍ୟା ସତ୍ୟପାଠ ଦେଇ ନିର୍ବାଚନ ଲଢ଼ିଥିଲେ, ଯାହା ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଆଉ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିବେ ବୋଲି ସଂଘର ପୂର୍ବତନ ସମ୍ପାଦକ ବିଜୟ ନାୟକ କହିଛନ୍ତି। ଅନ୍ୟପଟେ ଶ୍ରୀ ସାମଲଙ୍କ ନାମରେ ପୂର୍ବରୁ ସାଲେପୁର ଥାନାରେ ଚୋରି ମାମଲା ଥିବାବେଳେ ତାର ସମସ୍ତ ପ୍ରମାଣକୁ ସଂଗ୍ରହ କରିଛନ୍ତି ସଂଘର ଅନ୍ୟ କର୍ମକର୍ତ୍ତା ଶଙ୍ଖତୋଲା ଭୋଇ ଓ ନରେନ୍ଦ୍ର ତୋଫାଟ। ଗତ ଜାନୁଆରୀ ମାସରେ କଟକ ମେଡିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କହିଛନ୍ତି, ଉଭୟଙ୍କ ନାମରେ ଥାନାରେ ମାମଲା ଥିବା ଅଭିଯୋଗ ଆସିଛି, ଆଉ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ଆଉ ସଂଘର ଭଲ ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ନିଆଯିବ।
ବିଜୟ କୁମାର ନାୟକ।
ଆଜି ଯେଉଁ ଅନଶନ ବସିଛନ୍ତି, କ'ଣ ପାଇଁ ଅନଶନ ବସିଛନ୍ତି?
ଅନଶନରେ ବସିବା କାରଣ, ମୁଖ୍ୟ କାରଣ ହେଲା ଯେ ଯେଉଁ ଆମର ନିର୍ବାଚନ ହେଇଥିଲା, ମୋର ପ୍ରତିନିଧି ଜଣେ ପ୍ରସନ୍ନ କୁମାର ସାମଲ, ସେ ମିଥ୍ୟା ପ୍ରମାଣପତ୍ର ଦେଇକି ଇଲେକ୍ସନରେ ଠିଆ ହୋଇଥିଲା। ଯେହେତୁ ଆମର ବାଇଲରେ ଅଛି, ବିଜ୍ଞପ୍ତି ପୁଣି ଜାରି କରାହେଇଥିଲା ଯେ ଯେଉଁମାନଙ୍କ ନାଁରେ ଫୌଜଦାରୀ ମାମଲା ଥିବ ସେମାନେ ଇଲେକ୍ସନରେ ସାମିଲ ହେଇପାରିବେ ନାହିଁ। ଯେହେତୁ ସେ ତା ନାଁରେ ଫୌଜଦାରୀ ମାମଲା ଥିଲା, ସେ 3 ଦିନ ଜେଲ୍ ଯାଇଥିଲା, ଇଲେକ୍ସନରେ ସେ ସାମିଲ ହେଇଛି। ତେଣୁକରି ତାକୁ ଅସିଦ୍ଧ ଘୋଷଣା, ସେଇ ଇଲେକ୍ସନକୁ ଅସିଦ୍ଧ ଘୋଷଣା କରାଯାଇ ମୋତେ ପୁନର୍ବାର ନିଯୁକ୍ତି କରାଯାଉ।
ଦାବି ଆପଣଙ୍କର ଯଦି ପୂରଣ ନ ହୁଏ କ'ଣ କରିବେ?
ମୁଁ ଏଇଠି ଅନଶନ କରି ବସିବି, ଅମର ଅନଶନ କରିକି ବସିବି ଦରକାର ପଡ଼ିଲେ।
ଭାଇ, ଏସ୍ସିବି ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଗତ ଜାନୁଆରୀ ମାସରେ ନିର୍ବାଚନ ହୋଇଥିଲା, ନିର୍ବାଚନରେ ବର୍ତ୍ତମାନ ଯିଏ ସମ୍ପାଦକ ଜିତିଛନ୍ତି ତାଙ୍କ ବିରୁଦ୍ଧରେ ଆଜି ଏକ ଅନଶନ ମାମଲା ବସିଛନ୍ତି ପୂର୍ବତନ ସମ୍ପାଦକ। ବିଶେଷ କରି ତାଙ୍କ ନାଁରେ ଥାନାରେ ମାମଲା ଅଛି ବୋଲି ସେ ଅଭିଯୋଗ ଆଣୁଛନ୍ତି। ଆପଣ ଦାୟିତ୍ୱରେ ଥିଲେ, କ'ଣ କହିବେ ତା?
ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଜାନୁଆରୀ ମାସରେ ନିର୍ବାଚନ ହେଇଥିଲା। ଆମେ ନିର୍ବାଚନ ପରିଚାଳନା ମଧ୍ୟ କରୁଥିଲୁ। ସେ ସମୟରେ ସେମାନେ ସତ୍ୟପାଠରେ ଦେଇଥିଲେ ତାଙ୍କ ନାଁରେ କୌଣସି ମାମଲା ନାହିଁ ବୋଲି। ବର୍ତ୍ତମାନ ଯିଏ ଧାରଣାରେ ବସିଛନ୍ତି ବିଜୟ ନାୟକ, ପୂର୍ବତନ ସମ୍ପାଦକ, ସେ ଅଭିଯୋଗ କରିଥିଲେ ବର୍ତ୍ତମାନ ଯିଏ ସମ୍ପାଦକ ଅଛନ୍ତି, ଯିଏ ନିର୍ବାଚନରେ ଜିତିଥିଲେ, ତାଙ୍କ ନାଁରେ ମାମଲା ରହିଛି ବୋଲି ଏବେ ସେ ଅଭିଯୋଗ ଆଣି ଦେଇଛନ୍ତି। ଏବଂ ଆଉ ଗୋଟିଏ ଅଭିଯୋଗ ମଧ୍ୟ ବିଜୟ ନାୟକଙ୍କ ନାମରେ ଏଇ ଗତ 10 ଦିନ ତଳେ ମଧ୍ୟ ଗୋଟିଏ ଗ୍ରୁପ୍ ଆଣି ତାଙ୍କ ନାଁରେ ମାମଲା ଅଛି ବୋଲି ଦେଇଛନ୍ତି। ତେଣୁ ଉଭୟଙ୍କ ନାଁରେ ମାମଲା ଅଛି। ସେ ସମୟରେ ସେମାନେ ଦର୍ଶାଇଥିଲେ ସତ୍ୟପାଠରେ ଯେ ତାଙ୍କ ନାଁରେ କୌଣସି ମାମଲା ନାହିଁ। ଯେହେତୁ ଉଭୟ ଯିଏ ଜିତିଛନ୍ତି ସମ୍ପାଦକ ଭାବରେ କର୍ମଚାରୀ ସଂଘର, ତାଙ୍କ ନାମରେ ମାମଲା ଅଛି ଏବଂ ଯିଏ ହାରିଥିଲେ ମଧ୍ୟ ବିଜୟ ନାୟକ, ଯିଏ ଆଜି ଅନଶନରେ ବସିଛନ୍ତି, ତାଙ୍କ ନାଁରେ ମଧ୍ୟ ମାମଲା ଅଛି। ତେଣୁ ଏ କଥାଟି ଆମ ପାଖକୁ ନିକଟକୁ ଆସିଛି। ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରି ଯାହା ହେଇପାରିବ ଆଇନ ତା ବାଟରେ ଯିବ। ପ୍ରକୃତ ଯାହା ଅଛି ଆମେ ତ ଆସିଛି, ତାକୁ ଆମେ ଇନକ୍ୱାରି କରାଯାଇନି। ତେଣୁ ଏବେ ଇନକ୍ୱାରି କରି ଯାହା ଠିକ୍ ହେବ, ଯାହା ଉଚିତ ହେବ, ଯାହା ସଂଘ ପାଇଁ ଭଲ ହେବ, ଯାହା ନ୍ୟାୟ ହେବ, ନିଶ୍ଚିନ୍ତ ଆଇନ ତା ବାଟରେ ଯିବ। ଯଦି ଏ ପ୍ରକାର ସେମାନେ କରିଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିର୍ବାଚନ ଅସିଦ୍ଧ ଘୋଷଣା କରାଯାଇ ସାନି ନିର୍ବାଚନ ହେବ କି?
ଏପର୍ଯ୍ୟନ୍ତ ତ ଦେଖିନୁ ପ୍ରକୃତରେ ସେ କିଏ କ'ଣ କରିଛନ୍ତି। ଉଭୟ ତାଙ୍କ ଭିତରେ ଯାହା ଆମେ ଅନୁଭବ କଲୁ ଏବେ, ଯେ ଆଗରୁ ତ ନଥିଲା, ହଠାତ୍ କରି ଏବେ ଏଇ 10 ଦିନର ଡେଭଲପମେଣ୍ଟ ତାଙ୍କ ଭିତରେ ତ ଏ ପ୍ରକାର କିଛି ଆମେ ନିର୍ବାଚନ ପୂର୍ବରୁ ଜାଣିନଥିଲୁ। ଏବେ ଯେତେବେଳେ ଅନୁଭବ କରୁଛୁ, ଯଦି ଉଭୟ ଗ୍ରୁପ୍ କାଳେ କ'ଣ ହେଇଥିବ, କାଗଜପତ୍ର କେତେ ଦୂର ଠିକ୍ ଭୁଲ ସେଗୁଡ଼ା ଆମେ ପୋଲିସକୁ ପଠେଇ ତାଙ୍କ ଭିତରେ ଗୋଟେ ଇନକ୍ୱାରି କରାଯିବ। ତାପରେ ଯାହା ଆସିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।